ଲାଗୁଛି ତୁ ମୋ ପ୍ରେମରେ ଅଛୁ।
ହ୍ୟାଲୋ ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବିକି ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ତ ଆଜି ଇତି ଦେଖନ୍ତୁ, ପୁରା ଗେଟଅପ୍ ନେଇ ସବୁ ଜିନ୍ସ, ଆଜି ପୁରା ଜିନ୍ସ ବାଲି।
ଜିନ୍ସ ତ ମୁଁ ସବୁବେଳେ ପିନ୍ଧୁଛି। ଆପଣମାନେ ବ୍ଲଗରେ ଦେଖୁଛନ୍ତି, ଆଉ ତମେ ଖାଲି କହୁଛ ଜିନ୍ସ।
ନାଇଁ, ଆଜି ଟିକେ ଜିନ୍ସ ବାଲି ଗେଟ ଅଲଗା ଥିଲା। ଯେହେତୁ ବାବୁନ ଆସିନି, ଆମେ ଦୁଇ ଜଣ ଏକୁଟିଆ ଆଇଛୁ ଭାରି। ତେଣୁକରି ଦେଖନ୍ତୁ, ପଛ ସେଠି ଫାଙ୍କା, ବାବୁନ ସବୁବେଳେ ରହେ। ତ ବାବୁନ ଆଜି ଫାଙ୍କା ମାନେ ଆସିନି, ଆମେ ଜଣ ଆସିଛୁ। ତ ଜାଣିଥିବେ, ଗୋଟେ ହଜବେଣ୍ଡ ୱାଇଫ୍ ଆସିଲେ ସେଟା ଅଲଗା ପ୍ରକାର ମଜା ନା କ'ଣ? ବାବୁନ ସୋଦିବ ଦେଖିଲେ ବ୍ଲଗ। ତ ଆଜି ଆମେ ବାହାରିଲୁ, ଆଜି ଅଲରେଡ଼ି ଅନ୍ the we ଅଛୁ। ତ ଏଇଟା ତୋଷାଳି ମେଳା 2023 ଯେଉଁ ପଡ଼ିଛି ଆମର ଜନତା ମଇଦାନରେ, ମାତ୍ର ଆଉ ଗୋଟେ ଦିନ ଅଛି ତାର ଭ୍ୟାଲିଡିଟି ମାନେ ସରିବା ପାଇଁ। ଟାଇମ୍ ହେଉନଥିଲା, କେତେ ଆଡ଼େ ବୁଲିବ। ତାପରେ ପୁଣି ବାବୁନର ଏକ୍ଜାମ୍ ଆସିଲାଣି, ତ କୁଆଡ଼େ ବି ଯାଇ ହେଉନି। ତାପରେ ଅନ୍ୟାନ୍ୟ କାମ ସବୁ ଟିକେ ରହୁଛି ନା କ'ଣ?
କେତେବେଳେ କେମିତି ଟିକେ ଟାଇମ୍ ବାହାର କରିକି ଟିକେ ବୁଲି ଆସିବା କଥା ଆଉ। ଯେହେତୁ ପାଖାପାଖି ସବୁ ପଡୁଛି, ଟିକେ ବୁଲିଦବା କଥା ଆଉ।
ବାସ୍। ତେଣୁକରି ବର୍ତ୍ତମାନ ଆମେ ବାହାରିଲୁ ଜନତା ମଇଦାନ, ଆମ ତୋଷାଳି ମେଳା। ଆସନ୍ତୁ ଆମମାନଙ୍କ ସହିତ ବୁଲିବା। ଆଗରୁ ବ୍ଲଗ ମାନେ ଆପଣ ଦେଖିଥିବେ, କିନ୍ତୁ ଆମ ବ୍ଲଗରେ ନିଆରା ନା କ'ଣ? ଆମ ସାଙ୍ଗରେ ବୁଲିବା ଗୋଟେ ମଜା ଗୋଟେ ଅଲଗା। ତ ଆସନ୍ତୁ, ଡେରି କରିବାନି, ଯିବା ତୋଷାଳି ମେଳା, ଚାଲନ୍ତୁ। ତେବେ ତା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ବା କେତେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆଉ ଏଠି ଦେଖନ୍ତୁ, ଚୁପଚାପ ଅଛି, କିଛି କହୁନି। କହୁନୁ।
ମୁଁ କଣ କହିବି? ତମେ ପା ସବୁ କହିଦେଲ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଆଜିର
କହିଦିଅ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଚାଲନ୍ତୁ।
ଚାଲନ୍ତୁ। ହଉ, ଠିକ ଅଛି। କି ଜାଣେ ବାବା, ଆଜି ଶନିବାର ବୋଲି କି ଭିଡ଼। ଆଜି କି ଭିଡ଼ କି ହୋ?
ପ୍ରବଳ ଭିଡ଼।
ମାନେ ଭାବ, କାଲି କୋଉ ଭଳିଆ ଭିଡ଼ ହବ।
ତ ଭିଉଅର୍ସ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଟ୍ରାଫିକ୍ ପାଖ, ଯୋଉଠି ଆମର କ୍ରସ୍ କରିକି ଯୋଉଠି ଆମର ଗାଡ଼ି ପାର୍କିଂ, ସେଠି ପହଞ୍ଚିଗଲୁ। ଯେହେତୁ ଭିଡ଼ ପ୍ରବଳ ଅଛି, ପାର୍କିଂ ଆମର ଯାହା ସୁବିଧାରେ ହେଇଗଲା। ତ ବର୍ତ୍ତମାନ ଆମେ ବାହାରିଲୁ ଦୁଇ ଜଣ ଯାକ ତୋଷାଳି ଟିକେ ବୁଲିବା। ବାବୁନା ଆଜି ଆମ ସହିତ ନାହିଁ, ତାର ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ସେ ଟିକେ ଘରଟାକୁ ଛାଡ଼ି ଦେଇକି ଆଇଛୁ ଅପା ପାଖରେ। ସେ ଜାଣିଛି ଆମେ ଆଇଛୁ, କିନ୍ତୁ କୋଉଠି ଆସି ଜାଣିନୁ।
ସେ ଜାଣିନି ଯେ ଆମେ ଏଇଠିକି ଆସିଛୁ।
ତେଣୁକରି ଚାଲନ୍ତୁ, ଆଉ ଲେଟ୍ କରିବାନି, ବୁଲିବା ଚାଲ ବାହାର।
ହଁ।
ଏଇଟା ଇଣ୍ଡିଆନ୍ ଅଏଲ୍ କ'ଣ ଗୋଟେ ଉଡୁଛି ଗୋଟେ ଡ୍ରୋନ୍ରେ, ମାନିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ କରିଦେଲୁ। ଏଇଟା ତାଙ୍କର ମେନ୍ ଗେଟ୍ ଏଣ୍ଟ୍ରି। ଏଇଠି ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଏଇଟା ହେଉଛି ତୋଷାଳି ଗେଟ୍। ବର୍ତ୍ତମାନ ଇତି ତାର ଆଗେ ଆଗେ ପଳେଇଛି। ରହିଛି, ଟିକେ ଦେଖେଇଦେବା ଭିଉଅର୍ସମାନଙ୍କୁ କେମିତି ତାର ଭିତରେ ଏଣ୍ଟ୍ରାନ୍ସଟା ରହିଛି। ପୁରା ମସ୍ତ ସବୁଥର ଅପେକ୍ଷା। ବର୍ତ୍ତମାନ ଇତରେ ମୋର ପୁରା ଏଣ୍ଟ୍ରି କରିଦେଲୁ ଭିତରେ। ଲୋକମାନେ ଯାଉଛନ୍ତି ବାହାରିକି, ଆମେ ଏଣ୍ଟ୍ରି କରୁଛୁ। ମ୍ୟୁଜିକ୍ ପୁରା ବାଜୁଛି ଏତେ ଜୋର ଯେ ମାନେ ଶୁଭା ହିଁ ଜାଣୁଥିବ। ଚାଲନ୍ତୁ ଆଗେ ଭିତରେ ବୁଲିଯିବା, ତାପରେ ଦେଖିବା। ତ ବର୍ତ୍ତମାନ ଆମେ ଫାଷ୍ଟରୁ ଏଣ୍ଟ୍ରି କରିବା। ଯେହେତୁ ରାତି ଟିକେ ଅଧିକା, ଲୋକ ଟିକେ କମିଗଲେଣି। ଯାହା ଆମକୁ ଟିକେ ବୁଲିବାକୁ ଇଜି ହେବ, ଶୀଘ୍ର ଶୀଘ୍ର ବୁଲିକି ପଳେଇବା। ତ ଏଇଟା ବର୍ତ୍ତମାନ ଫଟୋ ସେକ୍ସନ୍ ଆମେ ପହଞ୍ଚିଗଲୁ। ଯେଉଁମାନଙ୍କର ନିହାତି ଦରକାର ଥିବ ଫଟୋ, ଯେଉଁମାନେ ଆସିବେ ଘର ସଜାଇବା ପାଇଁ, ଏଇଠୁ କିଣିପାରିବେ। ପ୍ରାଇସ୍ ତ ଟିକେ ହାଇ ଅଛି, ହାଇ ବି ରହିବ, ଯେହେତୁ ମେଳା ପଡ଼ିଛି, ହାଇ ନିହାତି ରହିବ। ଏଇଟା ଗୋଟେ ତାଳପତ୍ର ନା ଗୋଟେ କରିଛି। ତାଳପତ୍ରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାଳପତ୍ର ଯେଉଁଟା ଯେଉଁ ଜିନିଷ ଗୁଡ଼ା ସବୁ ମାନେ ହଜିଗଲାଣି, ସେଇ ଜିନିଷ ଗୁଡ଼ା ହିଁ ଆକ୍ଚୁଆଲି ଏକ୍ଜିବିସନ୍ ମାନଙ୍କରେ ପଡ଼ୁଛି। ଏଇ ଯେଉଁ ଭୋଗେଇ ତାଳପତ୍ର ଦେଖୁଛନ୍ତି, ଯେଉଁ ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ଗୋଟେ ଦେଖନ୍ତୁ, ପୁରା ଗୋଟେ କାଠରେ ତିଆରି ହେଇଛି ପେପର ୱେଟ୍। ଏଇଟା ଗୋଟେ ଅର୍ଣ୍ଣାମେଣ୍ଟ। ଏମିତି ବହୁତ ଜିନିଷ। ଏଇଟା ସବୁ କାଗଜ ତିଆରି ହେଉଛି। ଏଇଟା ଆଗରୁ ସବୁ ହେଉଥିଲା ପୁରୀ ସାଇଡ଼୍ରେ, ବାଘ ଯେଉଁ ମୁଣ୍ଡ ହଲା ବାଘ ମିଳୁଥିଲା। ଏବେ ତ ଆଉ କେଉଁଠି ମିଳୁନି।
ଏଇ ମେଳା ଫେଳା ମାନଙ୍କ ଟିକେ ପଡ଼ୁଛି। ତୋଷାଳି ହେଲା, ଶିଶିର ସରସ, ଆଦିବାସୀ ମେଳା, ଏଇସବୁ ମାନଙ୍କରେ ପ୍ରାୟ ପଡ଼ୁଛି। ତ ଏଇ ଯେଉଁ ଶଙ୍ଖ ଦେଖୁଛନ୍ତି, ସବୁ କାଗଜ ମ୍ୟାଟେରିଆଲ ତିଆରି ହେଇଛି, କାଗଜ, କାଠ। ମୋତେ ଘର ସଜା ଜିନିଷ ଭଲ ଲାଗେ, କିନ୍ତୁ ପ୍ରାଇସ୍ ଯେଉଁ ଏତେ ଅଛି, ମୋତେ ଟିକେ ଅଧିକ ମାନେ ଭଲ ଲାଗେନି। କମ୍ ପ୍ରାଇସ୍ ନେଲେ ସିନା ଭଲ ଲାଗିବ। ଏଠି ତାର ଗୋଟେ ଶୁଆ ଧରି ହଲଉଛି, ହଲା ହଲା ଦେଖିଆ। ଇଏ ସବୁ ହେଲା ପିତ୍ତଳ ଯେଉଁ ବ୍ରାସ୍ ଜିନିଷ ସବୁ ରହିଛି ଘର ସଜେଇବା ପାଇଁ କି ପ୍ରାୟତଃ ଘର ପାଇଁ ସବୁ ଦରକାର। ଆଉ ପ୍ରାଇସ୍ ନର୍ମାଲ୍ ରହିଛି। ଗୋଟେ ମୁଖା ଏଇଠି ଥିଲା, ଗୋଟେ କାର୍ଟୁନ ମୁଖା। ମୁଁ କହିଲି, "ଦିଦି, ତମେ ଯେଉଁ ମୁଖାଟା ପିନ୍ଧ, ଦି ଜଣ ଉଠେଇବା।" କହୁଛି, "ତମେ ପିନ୍ଧ, ମୁଁ ଉଠେଇଦେବି।" ଦେଖିଆ କହିଲେ, କିଏ କାହା ମୁହଁଟା ମୁଖା ପିନ୍ଧିଲେ ଭଲ ଦେଖାଯିବ। ଆଉ ଏଇଟା କାହା ପାଇଁ ଆଣିଛ?
କାହା ମୁହଁ ଦେଖ। ଏଇଟା ମୋ ପୁଅ ପାଇଁ। ମୋ ପୁଅ ଆସିନି ନା, ତା ପାଇଁ କିଛିଟା ନେଇକି।
ଏଇଟା ହଲିଟା ହଲିଟା ଏଇଟା।
କିନ୍ତୁ ସେ ଜାଣିଦବ ଆମେ କୁଆଡ଼େ।
କୁଆଡ଼େ ଆଜି ଜାଣିଦବ ସିଏ। ବାଘ ପୁରା କେତେ ବଡ଼ ବାଘ ଦେଖ ଆଜ୍ଞା।
ଛୋଟ ଛୁଆ ହେଇଯାଆନ୍ତି।
କୋଉଟା?
ଛୁଆ ହେଇଯାଆନ୍ତି, ଏଇଟା ଗୋଟେ ଗୋଟେ ଧରିକି। ସେଇ ଛୁଆଟା।
କରିବ ସେଇଆ ମୁଁ ଓହୋ, ତାହେଲେ ଆମକୁ ବି ବନ୍ଦ କରିବ। ହଁ ସାର୍।
ଏଇଟା ହଉଛି ସନ୍ତୁର। ହଁ, ଟୁଙ୍ଗ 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 ବାଜିବ ତାରେ। ହଁ, ତା କାଠି ଦିଟା ବାଜିବ, ତାପରେ ବାଜିବ ସନ୍ତୁର।
ଏଇ ଛୋଟଟା।
ଏଇଟା କେତେ ଅଛି ପ୍ରାଇସ୍?
60 ଟଙ୍କା।
ତାହେଲେ ମାନେ କ'ଣ ପାଣି ବସିବ ନା କ'ଣ?
ପାଣି ପଶିବ, ତାକୁ ଟିକେ ଖାଇବାକୁ ଦବାକୁ ପଡିବ ଚଢେଇକି।
ଦେହ ବଜେଇଲ ଦେଖିଆ, ଦେହ ବଜେଇଲ।
ଆମେ ଖାଲି
ଏଇଟା ଖାଲିରେ ବାଜିବନି, ତାରେ ପାଣି ପକେଇବାକୁ ପଡ଼ିବ।
ରାତି ଗଲେ ସବୁ ଛାଡ଼ିଦବ ଭିଡ଼ିଓ।
ବର୍ତ୍ତମାନ ଇତି ଦେଖା କେମିତି ବଜଉଛି, ସାଉଣ୍ଡ ହଉଛି ନା ନାହିଁ। ଆହୁରି ଆହୁରି ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖ, ଆଉ ଟିକେ ବଜା, ଆଉ ଟିକେ ବଜା। ଆସ୍ତେ ଫୁଙ୍ଗ, ଆସ୍ତେ ଫୁଙ୍ଗ।
ମୁହଁରେ ଆସ୍ତେ।
ଦେଖିଆ।
ଖାଲି ବନ୍ଦ ରଖ।
କେତେ?
1800, 1800।
ବାପା!
सुबह 7-8 बजे, 8-10 बजे खुल जाता है।
ଏଇଟା କେତେ ପ୍ରାଇସ୍? ଆରେ ତୁ ଯାଉନୁ।
10%।
ଏଇଟା ଗୋଟେ ଭଲ କଲରଟା ନା?
ଏଇ କଲରଟା ସୋଫାଟା।
ହୁଁ, ନାଲିଆଟା ଦେଖ, ଭଲ ଲାଗିବ। ମତେ ଇତି ପୁରା କରିଦେଇଛି, କୁଲି କରିଦେଇଛି। ଦେଖ କୁଲି, ଗୋଟେ କାର୍ପେଟ କିଣିଲା ଯେ ପୁରା ମତେ ପୁରା କୁଲି କରିକି ବୁହାଇ ବୁହାଇ ଧରିକି ଯାଉଛି। ଏଇଟା କ'ଣ ଝୁମକା? ଏଇଟା କ'ଣ ଗାଈ ବାନ୍ଧିବ ନା କ'ଣ? ଏଇଟା ସବୁ ଗାଈରେ ବେକରେ ବନ୍ଧା ହବ। ଏଇଟା କ'ଣ ଗାଈ ବେକରେ ଟି? ଏଇଟା ହଉଛି ରାଜସ୍ଥାନର। ଦେଖିବା ଅନାନି, ଏ କେତେ ଅଛି? କେତେ? ଏଇଟା କୋଉଥିରେ ତିଆରି କି? ତ ବର୍ତ୍ତମାନ ଇତି ତାର ଚାଲିଲା କସ୍ମେଟିକ୍ସ ଦେଖିବା ପାଇଁ। ଝିଅମାନଙ୍କୁ ନେଇକି ଆସିବ ମାନେ ପ୍ରଥମେ ସେମାନେ ତାଙ୍କ ନିଜ ଜିନିଷଟା ଦେଖିଦେବେ। ଆଉ ଦେଖି ତାକୁ ତ କିଛି ଭଲ ଲାଗୁନି। ଆଉ ଏଇଟା ହେଉଛି ବର୍ତ୍ତମାନ ଯେଉଁ ମୁସଲିମ ଚାଚା ଯେଉଁ କରନ୍ତି, ସେ ଯେଉଁ ମୁସଲିମମାନଙ୍କର ଘରେ ପ୍ରାୟ ସବୁ ମୁଁ ଦେଖିଛି, ମୋ ସାଙ୍ଗ ଜଣେ ମୁସଲିମ ଥିଲେ, ତାଙ୍କ ଘରେ ପୁରା ଏମିତିଆ ସବୁ ରହେ, ହାତ ସବୁ ତିଆରି କାମ, ଭଲ ଲାଗେ। ଏଇଟା ଶାମୁକା।
ବର୍ତ୍ତମାନ ଆଉ କିଣାକିଣି ତ କିଛି କରିବାର ନାହିଁ। ବର୍ତ୍ତମାନ ଟିକେ ଫୁଡ଼୍ କୋର୍ଟ ପଟକୁ ବୁଲି ଆସିବା ପାଇଁ ଚିନ୍ତା କଲୁ। ତ ବର୍ତ୍ତମାନ ଚାଲିଲୁ। ଟିକେ ବେଲୁନ୍ ଗଲା ଏପଟୁ ବୁଲ ବୁଲ। ଇତି ଗଲା, ମୁଁ ଟିକେ ସୁଇଟ୍ କର୍ନ ଖାଇଦିଏ। ମେଳାରେ ବୁଲିବ, ଏଇ ଯେଉଁ ଶିଙ୍ଗ ବାଲା ଲାଇଟ୍ ନ କିଣିଲେ ମଜା ଲାଗିବନି। ତ ଫୁଡ଼୍ କୋର୍ଟ ବି ବଢ଼ିଆ ଭାବରେ ପଡ଼ିଛି, ଲୋକ ବି ଭିଡ଼ ପ୍ରବଳ। ଏପଟୁ ଲୋକ ଫାଙ୍କା ହେଲେଣି, କିନ୍ତୁ ଫୁଡ଼୍ କୋର୍ଟରେ ଯାହା ବି ହେଲେ ବେଶୀ ରହିବେ। ତ ବର୍ତ୍ତମାନ ଇତି ଗଲା ସୁଇଟ୍ କର୍ନ ପାଇଁ। ପ୍ରାଇସ୍ ପଚାରିନି, ଆଗେ ପଳେଇଛି। ପ୍ରାଇସ୍ ଦେଖିଲାକୁ 30 ଟଙ୍କା। ଏଠି ଗଲା 30 ଟଙ୍କା ଏଡ଼ିଟି କପ୍। କହିଲା ଆଉ ପଚାର ନା, ବର୍ତ୍ତମାନ ଧରିକି ଆସ। ମେଳାରେ ରେଟ୍ ହିଁ ରହିବ। ଦୋଳି ଦେଖି ବାବୁ କଥା ମନେ ପଡ଼ିଲା ନା, ଥିଲେ ଦୋଳି ଫୋଳି ଖେଳିଥାନ୍ତା। ଯେହେତୁ ଖେଳିନି, ଖଣ୍ଡଗିରି ବି ଏତେ ଦୋଳି ଫୋଳି ଖେଳି ନଥିଲା, ତେବେ ଦୋଳିଟା ଟିକେ ବଢ଼ିଆ ତାକୁ ଭଲ ଲାଗେ। ହେଲେ ଏଇ ବେଲୁନ ବି ଖସିଲାଣି। କେତେ ନେଲା ପ୍ରାଇସ୍?
30 ଟଙ୍କା ଏଡ଼ିକିଟେ।
ହାଁ?
30 rupees।
ଖାଇଯା, ତାଠୁ ଭଲ ଯାଇକି ବାହାରେ ମକା କିଣି ଖାଇଥାନ୍ତ।
ହେଲେ ଦି ତିନିଟା ହେଇଥାନ୍ତା ଏଇ କପ।
ଆଉ ବର୍ତ୍ତମାନ ମକା ଟିକେ ବର୍ତ୍ତମାନ ପଳେଇ ଆଇଲା। ଆମେ କୁଲି ପୁରା ରେଡ୍ ଦେଖୁନ, ରେଡ୍ ଗଞ୍ଜି, ରେଡ୍ ଟୋପି, କୁଲି ପାଟି ଦେ, କୁଲିକି ଟିକେ ଦିଅ। ନା, ମକା ଭଲ ମିଠା ମକା, କିନ୍ତୁ ଏତେ ଟଙ୍କା ନୁହଁ। ତା ଭିତରେ ଯେହେତୁ ଅଧିକ ପଇସା ନେବେ ଆଉ।
लो, आपका कितना 80 काटना है क्या? लो।
ଏଇଟା ନୁହଁ। ହଁ।
ଏ ଗୋଟେ ଚିକେନ ବିରିୟାନୀ ଖାଇବେ। ହଁ, ମୁହଁ ବନାନ୍ତୁ।
ଏଇଟା ଗୋଟେ ନେଇଯିବା 350। ନା, କିଛି ଘରକୁ ନେଇ ପଳେଇବା। ଏଇଟା ନେଇଯା, ଘରେ ଖାଇଦେବା।
ବିରିୟାନୀ କାଟ ଦେଲା।
ଚલો। ଏତେ ଭିଡ଼ ଥିଲା ଯେ ଆମେ ଆଉ ଚେୟାର ଫେୟାର ପାଇଲୁନି, ଯାଇକି ସେଠୁ କିଣିଲୁ, ଏପଟେ ଆସିକି ବସିଲୁ। ଇତି ତାର ଧରିଛି ବିରିୟାନୀ, ଧରି ଧରି ଆସିକି ପହଞ୍ଚିଲା। ଟେଷ୍ଟ କର, କେମିତି ଟେଷ୍ଟ ଅଛି, ଟେଷ୍ଟ କରିକି କୁହ। ହଁ, ଟିକେ ଟେଷ୍ଟ କର, କେମିତି ଅଛି କୁହ।
ଭଲ ଅଛି ଟେଷ୍ଟ।
ହେଁ?
ଭଲ ଅଛି।
ରହ, ମୁଁ ଟେଷ୍ଟ କରିବା କି?
ତମେ ଟେଷ୍ଟ କର, ତମେ କୁହ।
ଯେହେତୁ ମୁଁ ଘରେ ବନାଏ ବିରିୟାନୀ, ଘର ଭଳିଆ ଟେଷ୍ଟ ଅଛି, କିନ୍ତୁ ଯେହେତୁ ପ୍ରାଇସ୍ ଟିକେ ଅଧିକ, ଯେଉଁଟାକି 120 ନେବା କଥା, ଏଇଟା ଆଉ 150 ଟଙ୍କା ନେଉଛନ୍ତି ନା କ'ଣ?
ଯାହା ବି ହେଲେ ସେମାନେ ନେବେ ଆଉ।
ନହେଲେ ନେବେନି। ତେଣୁ ବାବୁନ ପାଇଁ ଗୋଟେ ରୋଲ୍ ଅର୍ଡ଼ର ହେଇଥିଲା, ଦେଖିବା ରୋଲ୍ଟା ଆସିଲା ନା ନାହିଁ। ପାଣି, ହଁ, ପାଣି ନେଇ ଆସିବା ନହେଲେ କିଣିକି।
ଖାଇବା ନହେଲେ ଚିକେନ।
ମାନେ ସବସ୍କ୍ରାଇବର ଦେଖାଲେ, ତମେ ଖାଲି ଖାଉଛ, ତମେ ଖାଲି ଖାଉଛ, ଫଟୋ ଉଠେଇକି ଛାଡ଼ୁଛ, ଆମକୁ ଖାଲି ଦେଖାଉଛ। ମୁଁ କହିଲି ଦେଖିବ କ'ଣ, ଖାଇବା କଥା, ଆମେ ଖାଉଛୁ, ତମେ ଖାଅ, କିଏ ମନା କରୁଛି ନା କ'ଣ?
ଆମେ ଦେଖାଉଛୁ, ଆପଣମାନେ ଖାଇବେ ବୋଲି।
ହଁ, ଆଉ ଚିକେନଟା ଟେଷ୍ଟ କରିବା କେମିତି ଅଛି। ହଁ, ଚିକେନଟା ସତରେ।
ଲେଗ ପିସ୍ ବି ଦେଇଛି।
ହଁ।
ଲେଗ ପିସ୍ ଦେଇଛି।
ଏ ବହୁତ ବାବୁନକୁ ମାରିଦବ, ବାବୁନ ଆଜି ମାରିଦବ ଆମେ।
ବୋଉ ଭାରି ମନ ପଡୁଛି, ପାଠ ପଢୁଛି, ମନା କଲେ ଆସିବନି।
ଏଟା ହଉଛି ଗ୍ରୀନ୍ ଚିଲି ନା କ'ଣ?
ନା।
ହଁ।
ତା ସେପଟଟା ଗୋଟେ।
ହୁଁ, ଆରେ ଆଉ ଗୋଟେ ଏପଟେ କ'ଣ ନା ଗ୍ରୀନ୍ ଚିଲି?
ନାଇଁ।
ହୁଁ, ନା, ଗ୍ରୀନ୍ ଚିଲି ତା ସେପଟ ସାଇଡ଼ଟା ନା।
ଗ୍ରୀନ୍ ଚିଲିର ରୋଲ୍।
ପ୍ରାଇସ୍ 150 ଅଛି, ଭଲ ଅଛି। ମୁଁ ବାବୁ ମାନେ ରୋଲ୍ଟା ନେଇ ଆସେ। ବାବୁନ ବର୍ତ୍ତମାନ ଗ୍ରୀନ୍ ଚିଲି ରୋଲ୍ ନିଆହବ।
ପାର୍ସଲ ନେଇଯିବେ ନା?
ହଁ, ପାର୍ସଲ। ବାବୁନା ବର୍ତ୍ତମାନ ପଳେଇଲା ଗ୍ରୀନ୍ ଚିଲିରୁ ରୋଲ୍। ଏଥିର ପାଣି ବୋତଲ, ଏଟା କ'ଣ ପାଣି ଖୋଲା ଅଛି ନା ଘରେ କରିଛନ୍ତି ବେ। ଆଉ ଥମ୍ସଅପ୍। ଇତି ତାର ଏକୁଟିଆ ବସି ତାର ଚଲେଇଛି ଖାଇବା। ଆଉ ମୋତେ ପାଟିରେ ପକେଇ ପୁଣି ବଢ଼ିଆ ଲାଗୁଛି। ନିଅ ବାବୁନ ରୋଲ୍। ଆଉ ତମେ କହିନ ତମ ପାଇଁ ଥମ୍ସଅପ୍।
ଆଉ ତମ ପାଣି ବୋତଲ ଦେଖିବା ଅନାନି। ବିରିୟାନୀଟା ରିଅଲି ବହୁତ ଭଲ ଟେଷ୍ଟ ଅଛି। ସେଥିପାଇଁ ମୁଁ ଭାବୁଥିଲି ଆଉ ଖାଇବିନି ବୋଲି, କିନ୍ତୁ ଟେଷ୍ଟ କରିବାକୁ ନିହାତି ପଡ଼ିଲା। ଚିକେନ୍ ପୁରା ସଫ୍ଟ ଅଛି। ପ୍ରାଇସ୍ ଅନୁସାରେ ଟିକେ ଅଧିକ ଅଛି, କିନ୍ତୁ ଚଳିବ ନା। ଠିକ୍ ଅଛି, ଗୋଟେ ଖାଇବା ସାରିକି ଗାଡ଼ି ପାଖକୁ ଯା। 10ଟା ବାଜିଲାଣି। ବାବୁନା ପୁଣି ଚେଚିବ। ବର୍ତ୍ତମାନ ଲେଟ୍ ଯେହେତୁ ହେଇଗଲାଣି, ସମସ୍ତେ ଦୋକାନ ଫୋକାନ ବନ୍ଦ କରିବାକୁ ବାହାରିଲେଣି। ଆଉ ଅନ୍ଧାର ବି ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଲେଣି। ଆମେ ଚାଲିଲୁ ଗାଡ଼ି ପାଖକୁ। ହଁ, ତେବେ ଭିଉଅର୍ସ, ବର୍ତ୍ତମାନ ଗାଡ଼ିରେ ଆସି ପହଞ୍ଚିଗଲୁ। ଖିଆପିଆ ବହୁତ ଭଲରେ ବି ହେଲା ଆଉ ମେଳା ବି ବହୁତ ଭଲ ପଡ଼ିଥିଲା। ସେମ୍ ଜିନିଷ ତ ପଡ଼ିଛି, ଆମେ ତ ସବୁ ମେଳା ବୁଲୁଛୁ, ସେଥିପାଇଁ ସବୁ ଏକା ହିଁ ଦେଖାଯାଉଛି। ଭଲ ଲାଗିଲା ଟିକେ ବୁଲିକି। ନୂଆ ଗୋଟେ ତୋଷାଳି, ବହୁତ 2 ବର୍ଷ ପରେ, ନାଇଁ, ଆର ବର୍ଷ ପଡ଼ିଥିଲା, ଆର ବର୍ଷ ପଡ଼ିଥିଲା, ଆର ବର୍ଷ ପଡ଼ିଥିଲା।
ପଡିଥିଲା।
ତ ବୁଲାବୁଲି ହେଲା। ତ ଭିଉଅର୍ସ, କେମିତି ଲାଗିଲା ଟିକେ ଇତିକି ପଚାରନ୍ତୁ, କେମିତି ଲାଗିଲା କୁହ। ତା ସିଏ କହୁଥିଲା ମୁଁ ଚାଲ, ଭଲ ଲାଗୁନଥିଲା, ଯିବ ବୋଲି। ଆମେ ସବୁ ବୁଲିଲେ, ତୋଷାଳି ଛାଡ଼ିଦେବା? ସେଥିପାଇଁ ତୋଷାଳି ଘଣ୍ଟା 2 ଘଣ୍ଟା ପାଇଁ ଆସି ବୁଲାବୁଲି କରି ଗଲୁ। ସେମିତି ତ କିଣା କିଣି କିଛି ପ୍ଲାନିଂ ନଥିଲା, ତଥାପି ଗୋଟେ କାର୍ପେଟ୍ ଫାର୍ପେଟ୍ କିଣା ହେଲା। ଆଉ ପୁଅର ଯୋଉ ଗୋଟେ କ'ଣ ଅଖା ବାୟା।
ଅଖା ଗୋଟେ ଆଉ ଏଟା କଣ ସୁରୁ ସୁରୁ।
ହଁ, ଗୋଟେ ବଢ଼ିଆ ଜିନିଷ ଆଣିଛି। ଏଇଟା ଯୋଉ ସୁରୁକିନା ବଜେଇଲେ, ଯୋଉ ପାଣି ପକେଇଲେ, ଏଇଟା ମୁଁ ଅନଲାଇନ୍ ଦେଖିଥିଲି, 50 ଟଙ୍କା 60 ଟଙ୍କା ପଡ଼ୁଥିଲା। ଏବେ ସେମ୍ ପ୍ରାଇସ୍ ଅଛି। ଭଲ ଜିନିଷଟା, ଭଲ ଲାଗିଲା। ବାସ୍, ସେତିକି କିଣାକିଣି କଲୁ। ଆପଣମାନେ ଆସନ୍ତୁ ଏଇଟା, ଆରେ ଆସନ୍ତୁ କ'ଣ, ହଁ, କାଲି ଗୋଟେ ଦିନ ଅଛି, କାଲି ଗୋଟେ ଦିନ ଅଛି। ଆସନ୍ତୁ, ଏନ୍ଜୟ କରନ୍ତୁ ତୋଷାଳି ମେଳା 2023। ତ ଭିଉଅର୍ସ, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବେ, ଏନ୍ଜୟ କରିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଆଉ କ'ଣ କରିବେ?
ସେୟାର କରିବେ, ସବସ୍କ୍ରାଇବ ବି କରିବେ।
ହଁ, ନିହାତି ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରୁନାହାନ୍ତି ଆପଣମାନେ।
ନାଇଁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମାନେ ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ମାନେ ଗୋଟେ ଉତ୍ସାହ ହେବ। ତ ଭିଉଅର୍ସ, ଆଜି ପାଇଁ ଏତିକି ରହୁଛୁ। ବାଏ ବାଏ, ଜୟ ଜଗନ୍ନାଥ।